ତ ସାଙ୍ଗମାନେ ଦେଖୁଛ, ଯେଉଁଟାକି ପହଞ୍ଚିଗଲି ବର୍ତ୍ତମାନ ମନମୁଣ୍ଡା। ଆଉ ବର୍ତ୍ତମାନ ତେଲନଦୀ ବ୍ରିଜ୍, ସନ୍ଧ୍ୟା ଟାଇମ୍। ତ ରାସ୍ତା ତ ପ୍ରାୟ ଅଛି ଘରେ। ତାପରେ ତ ଆଜି ଶୁକ୍ରବାର ଅଛି, ବନେଇବା ମଟନ୍, ସ୍ପେଶାଲ ଗୋଟେ ଦେଶୀ ମଟନ୍, କାହିଁକି ମଟନ୍ ମାର୍କେଟଟା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋ ମଟନ୍ ପୁରା କଷା। ତ କେତେ ବଢ଼ିଆ ଲାଗୁଛି। ଯେହେତୁ ଘରେ ଅଛି, ଭାତ ଖାଇବୁ, ତ ନିହାତି ଗରମ ପାଣି ଦେବାକୁ ପଡ଼ିବ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ। ଆଉ ଯେଉଁଟାକି 14 ଚକା ଲୋଡ଼ କରିବା ଯାଇଥିଲା, ମୋ ଗାଡ଼ି ଏପର୍ଯ୍ୟନ୍ତ ଲୋଡ଼ିଂ ହେଇନି କି ଯେଉଁ ପରମିଟ୍ ଆସିବା କଥା, ସେ ପରମିଟ୍ ବି ଖତମ ହେଇଯାଇଛି। ତ ଯେହେତୁ ଘରେ ଅଛି, ଆଜି ଅଛି ଶୁକ୍ରବାର, ତ ଦେହ ଟିକେ ତ ଭଲ ନାହିଁ, ଜାଣିଥିବେ, ମୋ କାନ ଲାଗି ମୁଁ ବହୁତ ହଇରାଣ ହେଲି ନା। ତ ଅଛି ଘରେ। ତାପରେ ତ ଆଜି ଶୁକ୍ରବାର ଅଛି, ବନେଇବା ମଟନ୍, ସ୍ପେଶାଲ ଗୋଟେ ଦେଶୀ ମଟନ୍, କାହିଁକି ମଟନ୍ ମାର୍କେଟଟା ଆମ ପାଖରେ ଅଛି। ତ ଅଲରେଡ଼ି ଅଣା ସରିଛି। ତ ଯିବା ମଟନ୍ ବନେଇବା। ଆଉ ମଟନ୍ ବନା ଖାଇ ପିଇନା ବାହାରିବା ଅଲଗା ଗୋଟେ ଲୋଡ଼ିଂ ପକାଇବା। କାଠ ମୋ କ୍ୟାନସଲ୍ ହେଲା, ତ ଅଲଗା କିଛି ଲୋଡ଼ିଂ ଲାଗିଯିବି। ତ କ'ଣ ଲୋଡ଼ ହେବ, ତ ଦେଖୁଥାନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ, ନିହାତି ଜାଣିଯିବେ। ତ ଜାନା ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ସେମାନେ ଦେଖ, ତ ପୁରା ମଟନ୍ ପୁରା ଧୋଇନା ପୁରା ରେଡ଼ି, ତ ପିଆଜ ବି ରେଡ଼ି। ଏବାର ଟିକେ ଖାଲି ମସଲା ଟିକେ ଗ୍ରାଇଣ୍ଡର କରିବା ଅଛି। ତ ଚାଲନ୍ତୁ ବନେଇଦେବା ମସଲାଟୁ କଡ଼େଇରେ, ତାପରେ ସିଟି ମଗାଇଦେବା। ତ ଯେହେତୁ ମଟନ୍ରେ ଟିକେ ଜିନିଷ ତ ହାର୍ଡ଼ ମାନେ ସିଟି ନିହାତି ଜରୁରୀ ଆଜିକା ଡେଟ୍ରେ। ପ୍ରେସର କୁକର୍ ଅଲରେଡ଼ି ଦେଇସାରିଲି ନା, ଆକୁ ଗୋଟେ ଆଜି ଅଲଗା ପ୍ରକାର ଗୋଟେ ମାନେ ଆମ ଘରୋଇ ଢାଞ୍ଚାରେ ବନେଇବା। ତ ଚାଲନ୍ତୁ ଆକୁ ଗୋଟେ କାମ କରିବା, ହଳଦୀ ଦେଇଦେବା ଫାଷ୍ଟ। ହଳଦୀ ଟିକେ ନର୍ମାଲି ଦେବା ଅଳ୍ପ। ତାପରେ ଦେଇଦେବା ଆମ ଲୁଣ। ତାକୁ କ'ଣ କରିବା, ଅଳ୍ପ ପାଣି ଦେଇନା ପାଣି ତ ଅଳ୍ପ ଦେଇଦେଲା। ଆଉ ଦେଖୁଥିବେ, ଡବଲ ସୋରିଷ ତେଲ ବି ଅଳ୍ପ ଟିକେ ଦେଇଦେବା, କାହିଁକିନା ସୋରିଷ ତେଲଟା ତା ଟେଷ୍ଟ ଲାଗି ଅଲଗା ଟିକେ। ଆକୁ ବଢ଼ିଆ ସେ ଗୋଳେଇଦେବା। ଆଉ କ'ଣ କରିବା, ପାଞ୍ଚଟା ଛଅଟା ସିଟି ମଗେଇଦେବା ଫାଷ୍ଟ। ମାନେ ଆମେ ଫିକ୍ସ ମଟନ୍ ବନାଉଥିବୁ, ଆପଣ ଗାଡ଼ି ମାନେ ଦେଖିଥିବେ। ଆଜି ଗୋଟେ ଅଲଗା ଭେରାଇଟି, ଆମ ଗାଉଁଲି ଢାଞ୍ଚା। ତାପରେ ଚାଲନ୍ତୁ କଡ଼େଇରେ ଏବେ ମସଲା ବନେଇବା। ତ ସେମାନେ ଦେଖନ୍ତୁ, ଅଲରେଡ଼ି ତ ବସିଯାଇଛି ମୋ ପ୍ରେସର କୁକର୍, ମାନେ ଅଲରେଡ଼ି ସିଟି ଏପର୍ଯ୍ୟନ୍ତ ମାରିନି, ମାରିବ। ତାପରେ ଏପଟେ ଦେଖନ୍ତୁ କଡ଼େଇ ବସିଗଲା ଆମ କଡ଼େଇ। ତ ଚାଲନ୍ତୁ ଦେବା ତେଲ। ସେମାନେ ଦେଖନ୍ତୁ, ମୋର ତ ତେଲ ଗରମ ହେଲା, ଦେଇଦେବା ଜିରା ଏବେ, ପିଆଜ। ତ ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା ଏବେ। ତ ସେମାନେ ଦେଖନ୍ତୁ, କେତେ ବଢ଼ିଆ ଅଛି ଆମ ପିଆଜ, ପୁରା ଲାଲ ହେଇଗଲା ପୁରା। ଦେଖ, କେତେ ଗ୍ରେଭି ମସ୍ତ ବଢ଼ିଆ ଅଛି। ତ ଦେଖନ୍ତୁ, ଏବେ ଅଦା ରସୁଣ ଛେଚା ଟିକେ ଦେଇଦେବା ଅଳ୍ପ। ତ ସାଙ୍ଗମାନେ ଦେଖୁଥିବେ, ସେଟା ଅଦା ରସୁଣ ଛେଚା ଦେଇଗଲା। ଦେଖ, ଏ ଅଦା ରସୁଣ ପେଷ୍ଟ ଆଉ ଗୋଟା ଜିରା ଆଉ ଭେରାଇଟି ଭେରାଇଟି ଯେଉଁ ମସଲା ଅଛି, ଘରୋଇ ମସଲା ସବୁ ପେଷ୍ଟ ବନା ହେଇଛି। ହଁ, ଦେଖନ୍ତୁ, ଯେଉଁଟାକି କାଶ୍ମୀର ଲଙ୍କା ଆଉ ଗରମ ମସଲା, ହଳଦୀ, ମିଟ୍ ମସଲା ଅଛି। ତାକୁ ପାଣିରେ କ'ଣ ତାକୁ ଛାଡ଼ିଦେବା, ବଢ଼ିଆ ସେ ଗୋଳେଇଦେବା।
ପାଣିରେ ବସୁଥାଉ। ଏଥିରେ ଦେଖନ୍ତୁ, ମୋ ମସଲା ବି ଗୋଟେ ରେଡ଼ି ହେଇଗଲା ନା, ଆଉ ଅଳ୍ପ ଟାଇମ୍। ତ ସାଙ୍ଗେ ଦେଖନ୍ତୁ, ମୋ ଅଦା ରସୁଣ ପୁରା ମସ୍ତ ଭାଜି ହେଇଗଲା ତେଲରେ। ତ ଏବେ କ'ଣ କରିବା, ଆମ ଦେଇଦେବା ସୁପ୍ ପାଉଡ଼ର, ଯେଉଁଟାକି ଧୁଆ ହେଇନା ବତୁରାଇନା ରଖା ହେଇଥିଲା। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ଗ୍ରେଭି ମସ୍ତ କଲର୍ ପଳେଇ ଆସିଲା ପୁରା। ଆଜି ପୁରା ଗୋଟେ ନ୍ୟାଚୁରାଲ୍, ପୁରା ଆମ ଗାଡ଼ି ଷ୍ଟାଇଲ୍ରେ ଘରେ ବି। ଖାଲି ଏତିକି କଥା, ଆକୁ ପହିଲା ସିଟି ମରାଗଲା। ଆମେ ଗାଡ଼ିରେ କ'ଣ କରୁ, ଫିକ୍ସ ବନେଇ ଦେଉ, କାହିଁକି ଘର ଲୋକ ପସନ୍ଦ କରିବେ ନାଇଁ କରିବେ, ତ ସେଥିଲାଗି ନା ଏଇ ଟାଇପ୍ର ବନା ହେଉଛି। ତ ସାଙ୍ଗେ ଦେଖନ୍ତୁ, ମସଲା ତ ମୋର ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ମସଲା ଅଳ୍ପ ଟିକେ ଲୁଣ ଦେଇଦେବା। କହୁଥିଲି ମସଲା ଲାଗି ଦିଆହେଇନି, ଯେହେତୁ ମଟନ୍ ଦିଆହେଇଛି। ତ ଗୋଟେ ପ୍ରେସର କୁକର୍ ଅଲରେଡ଼ି ଗ୍ୟାସ୍ ବନ୍ଦ ହେଇସାରିଲା ନା, ତ ତାକୁ ଏବେ ଓହ୍ଲେଇନା ଏଇଟା ପଲଟି କରିଦେବା। ତ ସାଙ୍ଗେ ଦେଖନ୍ତୁ, ମୋ ପ୍ରେସର ପୁରା ମଟନ୍ ପୁରା ମସ୍ତ ସିଝିଲା, ପୁରା ରେଡ଼ି ହେଇଛି। ତ ଏବେ କ'ଣ କରିବା, ଆମ ମସଲା ବି ରେଡ଼ି। ଚାଲନ୍ତୁ, ଏଇଟା ଢାଳିଦେବା ଏବେ। ଦେଖ ତ, ମସଲା ପୁରା ରେଡ଼ି, ପୁରା ମଟନ୍ ପୁରା ବଢ଼ିଆ ସେ ସିଝି ଯାଇଛି ପୁରା, ଯେହେତୁ ଲୋକାଲ୍ ମଟନ୍ ଅଛି। ଆଉ ପିସ୍ ପୁରା ସାଇଜ୍ ସାଇଜ୍। ତାକୁ କ'ଣ କରିବା, ମଟନ୍ ଖାଲି କଷିଦେବା। ବାସ୍, ଗ୍ରେଭି ଦେଖ କେତେ ମସ୍ତ ଅଛି। ଆଉ କ'ଣ କରିବା, ଖାଲି ଘାଣ୍ଟିଦେବା ଉପରେ। ତ ସାଙ୍ଗ ଦେଖନ୍ତୁ, ପୁରା ଲୋଭ ଲାଗୁଛି ମଟନ୍ ପୁରା ଦେଖିକିନା। ଏକଲା ଖାଇଦେଇଛି, ବାକି ଏକଲା ଖାଇ ନାଇଁ ପାରେ ଏତେ ମଟନ୍। ଚିକେନ୍ ହେଲେ ଖାଇଦେବି ଏକଲା, ବାକି ମଟନ୍ ନାଇଁ ଖାଇପାରେ, ଯେହେତୁ ମୋ ଦାନ୍ତ ବି ପୋକ ଖାଇଦିନା ପୁରା ରେଡ଼ି ହେଇନା ଅଛି। ତ ବଢ଼ିଆ ସେ କଷିଦେବା ଟିକେ। ତ ସାଙ୍ଗ ଦେଖନ୍ତୁ, ଗ୍ରେଭି କେତେ ମସ୍ତ ଦିଶୁଛି, ମାନେ କିଶୋର ଭାଇନା ଫେଲ୍ ମାରିଦେବେ। ତ ସାଙ୍ଗ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋ ମଟନ୍ ପୁରା କଷା। ତ କେତେ ବଢ଼ିଆ ଲାଗୁଛି। ଯେହେତୁ ଘରେ ଅଛି, ଭାତ ଖାଇବୁ, ତ ନିହାତି ଗରମ ପାଣି ଦେବାକୁ ପଡ଼ିବ। ତ ଟିକେ ଗରମ ପାଣି ହେଇଯାଇଛି। ତ ସାଙ୍ଗ ଦେଖନ୍ତୁ, ଅଳ୍ପ ପାଣି। ତ ଚାଲନ୍ତୁ, ଏବେ ଦେଇଦେବା ଧନିଆ ପତ୍ର ଆମର। ବାସ୍, ଟିକେ ପାଣି ହାଲକା ମରିଗଲେ ଗ୍ୟାସ୍ ବନ୍ଦ। ତ ସାଙ୍ଗ ଦେଖନ୍ତୁ, ମୋ ମଟନ୍ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଶାଗ ଭଜାକୁ ସବଜି। ତ ଚାଲନ୍ତୁ, ଘରେ ସ୍ପେଶିଆଲ ଖାଇବା। ଆଉ ଦେଖନ୍ତୁ, ସବୁ ଟେଷ୍ଟି ଆମସିଆ ଖାଇବା। ତ ଫାଷ୍ଟ ସବଜିରୁ ଷ୍ଟାର୍ଟିଂ, ଏକ ନମ୍ବର। ତାପରେ ଶାଗ। କହି ନାଇଁ ପାରେ ଏତିକି ସ୍ୱାଦ ଯେ ମଟନ୍। ତ ସାମାନ ପୁରା ମଟନ୍ ପୁରା ଗରମ ଅଛି, ହେଲେ ଖାଇଦେବା। କେତେ ବଢ଼ିଆ ପିସ୍। ମଟନ୍ ଖାସ କରି ଦେଖୁଥିବ, କେତେ ବଢ଼ିଆ ସେ ସିଝିଛି, ପୁରା ତାତି ଆଉ ଖାଇବନି। ପୁରା ମସ୍ତ ସିଝିଛି ମଟନ୍। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି କାଠ ଡିପୋକୁ। ଆଉ କାଠ ଡିପୋରେ ଯେଉଁ ଲୋଡ଼ିଂ ଲାଗି ଆସିଥିଲି, ମୋ ଲୋଡ଼ିଂ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା, ପରମିଟ୍ ଖତମ ହେଇ ଯାହା ହେବ 14 ତାରିଖ ପରେ ହେବ। ତ ଯେହେତୁ 14 ତାରିଖ ଅପସନ୍ ଅଛି, 14 ତାରିଖ ହିଁ ବି ତା ପରମିଟ୍ ଆସିବ ଭୁବନେଶ୍ୱରରୁ। ତ ଯେହେତୁ ଆଜି ହେଲା 6 ତାରିଖ, ଇଏ 4 ସେ 4 8 ଦିନ, 8 ଦିନ କାଳ ଠିଆ ହେବା ଅପେକ୍ଷା ମୋ ପାଖରେ ସମ୍ଭବ ନାହିଁ, କାହିଁ ବୋଇଲେ ଗାଡ଼ି କିସ୍ତି ଗାଡ଼ି, ତ ଆଉ ରଖି ହେବନି ଗୋଟେ ଜାଗାରେ ଗାଡ଼ିକି। ତ ମୁଁ ଖାଲି କନା ଚାଲି ଖାଲି ଗାଡ଼ି କୋଉଠିକି ଆପଣ ଦେଖୁଥାନ୍ତେ ଭିଡ଼ିଓଟିକୁ, କହିବିନି।
ତ କମେଣ୍ଟ କରିନା ପଚାରିବେ, କହିଦେବି। ତ ଯିବା ଜାଗାକୁ, କାଲିକି ଲୋଡ଼ିଂ ଲାଗି ପ୍ରୋଗ୍ରାମ ନେଇଯିବା। ଆଉ ଲୋଡ଼ିଂ କରିନା ବାହାରି ଆସା, ଯେହେତୁ ଅଲରେଡ଼ି ସେ ଆର ଗାଡ଼ି ଯାଇ ସାରିଛି କାଠ ଲୋଡ଼ କରିନା, କାଲି ବାହାରିନା ସେ ଯାଇଛି। ତ କ'ଣ କହିବା ଆଉ, କାଲି ତ ବ୍ଲଗ୍ ବି ଆସିଲାନି, ଟିକେ ମିଷ୍ଟେକ୍ ବାଇ ମିଷ୍ଟେକ୍। ତ ଦେଖୁଥାନ୍ତୁ ସାଙ୍ଗମାନେ ବ୍ଲଗ୍କୁ। ଆଉ ଦେଖନ୍ତୁ, କାଠ ଉପରେ ବର୍ତ୍ତମାନ ଅଛି, ଗାଡ଼ି ବି ଷ୍ଟାର୍ଟ ମାରିଛି, ଗାଡ଼ି ଅଲରେଡ଼ି ପାଖରେ ଅଛି। ଦେଖନ୍ତୁ, କାଠ ଅଛି, କାଠ ଡିପୋ ବର୍ତ୍ତମାନ। ତ ଯିବା, ପାଣି ଫାଣି ଟିକେ ପ୍ୟାକ୍ କରିବା, ଅତି ଆସ୍ତେ ଆସ୍ତେ ବାହାରି ଯିବା। ଆଉ ତ ସାଙ୍ଗମାନେ, ମୋତେ ଆଜି ପୁରା ଫୁଲ୍ ରାତିଟା, ପୁରା ଫୁଲ୍ ନାଇଟ୍ ଗାଡ଼ି ଚଲେଇବାର ଅଛି, ଖାଲି ଗାଡ଼ି, ପୁରା ଫୁଲ୍ ନାଇଟ୍ ଗାଡ଼ି ଚଲେଇବାର ଅଛି। ତ ଆଉ ତ କେତେ ବାଟ ଯିବି, ତ ଆସିଲା ଜାଗା ଉପରୁ ଫସିଗଲି। ଗଭର୍ଣ୍ଣମେଣ୍ଟ କାମ ହିଁ ଏଇ ଟାଇପ୍ର ହିଁ ହୁଏ, ଗୋଟେ ଭାବିନା ଆସୁ ଗୋଟେ ହେଇଯାଏ। होता है कभी कभी गलती, हमसे भी गलती होता है, जो कि बहुत नुकसान होता है, मतलब 8-10 हज़ार का नुकसान। जो भी है, क्या करेंगे, जो होगा नसीब में। ତ ଯିବା ଆଉ ଫେର 14 ସାଙ୍ଗେ ଯୋଡ଼ି, 14 ଚକା ସାଙ୍ଗେ ଯୋଡ଼ି ପଡ଼ିଯିବ। ବାକି 14 ଚକା ଆମର ଗୋଟେ ଏକ୍ସଟ୍ରା ଟ୍ରିପ୍ ମାରିଲା, ସିଏ ବାହା ତାର ବି ନେଲା ମୁଇଁ। ତ ଦେଖ ସାଙ୍ଗମାନେ, ରାସ୍ତା ପୁରା ଫାଙ୍କା। ଆଉ ଏଇଟା କୋଉ ରାସ୍ତା, ଟିକେ ପ୍ଲିଜ୍ କମେଣ୍ଟ କରିନା କହିବେ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ପହଞ୍ଚିଗଲି ବର୍ତ୍ତମାନ ମନମୁଣ୍ଡା। ଆଉ ବର୍ତ୍ତମାନ ତେଲନଦୀ ବ୍ରିଜ୍, ସନ୍ଧ୍ୟା ଟାଇମ୍। ତ ରାସ୍ତା ତ ପ୍ରାୟ ଫାଙ୍କା ଫାଙ୍କା ଅଛି, ବାକି ଥଣ୍ଡା ଥଣ୍ଡା ଲାଗୁଛି ହାଲକା, ଯେହେତୁ ମେଘୁଆ ପାଗ ଅଛି। ଏବେ ଦେଖୁଥିବେ, ଯେଉଁଟାକି ମହାନଦୀ କି ତେଲନଦୀ ଏକା ସାଙ୍ଗେ ମିଶିଛି, ଜଣା ପଡ଼ୁନି ଯେହେତୁ ଅନ୍ଧାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି ବଲାଙ୍ଗୀର ପଛକୁ। ବଲାଙ୍ଗୀର କେଉଁ ଜାଗା ନ ଜାଣିନି ନା। ତ ଯାହା ବି ହଉ, ସୋନପୁର ଡିଷ୍ଟ୍ରିକ୍ଟ ଦରପା ଛକ, ଜଷ୍ଟ କେଇ ଛକ ନାଁ ଜାଗା ନା ଜାଣେ। ତ କ'ଣ କରିବା, ବଲାଙ୍ଗୀର ତ ନୋ ଏଣ୍ଟ୍ରି, ରାତି 12 ବଜେ ନୋ ଏଣ୍ଟ୍ରି ଖୋଲିବ। ତ ଯିବା, ଏଗ ରୋଲ୍ 2ଟା ଖଣ୍ଡେ ଖାଇଦେଇନା ଆସିନା, ତ ତାପରେ ଶୋଇବା। ଆଉ ଏଇଠୁ ପଳେଇବା ଟୋଲଗେଟ୍, ଟୋଲଗେଟ୍ ଶୋଇପଡ଼ିନା, ରାତି 12 ବଜେ ବାହାରିବା ଅଛି। ତ ସାନ ମୁଁ କୋଉଠି ଯାଉଛି ଆପଣ ତ ଜାଣିନାହାନ୍ତି, ତ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଲାଷ୍ଟ ଜାଗା ଦେଖୁଥିବେ, ନିହାତି କହିବି। ତ ଯିବା, ପହିଲା ଖାଇଦେନା ପଳେଇ ଆସିବା। ତ ପଳେଇ ଆସିଲା ଚାଉମିନ, ଚିକେନ୍ ଚାଉମିନ। ତ ସାଙ୍ଗମାନେ, ପହଞ୍ଚିଲି ବଲାଙ୍ଗୀର ଟୋଲ୍ ଗେଟ୍, ଯେଉଁଟାକି ଚଉଡ଼ା ରାସ୍ତା ଅଛି। ବର୍ତ୍ତମାନ ଟାଇମ୍ ହେଇଛି 8ଟା 24। ଦେଖନ୍ତୁ, 8ଟା 24 ହେଇଛି ଟାଇମ୍। ଆଉ ଯେହେତୁ ମୁଁ ଚାଉମିନ ଖାଇଦେନା ଆଇଛି, ତ ଆଉ କିଛି ନାହିଁ, ତୁରନ୍ତ ଶୋଇବା ଅଛି। ଆଜି ରାତି ଆଉ ଖାଇବା ନାହିଁ। କହୁଥିଲେ 12:30 ବଜେ ପରେ ନୋ ଏଣ୍ଟ୍ରି, 12 ବଜେ ବଲାଙ୍ଗୀର ନୋ ଏଣ୍ଟ୍ରି ଖୋଲ, ମୋତେ 12 ବଜେ ପରେ ଯିବାର ଅଛି ଏଇଠୁ। ତ ତବ ତ 3 ଘଣ୍ଟା ଖଣ୍ଡେ ମୁଁ ଆରାମସେ ପିନ୍ଧା ଶୋଇପଡ଼ିବି। ଶୋଇପଡ଼ିଲେ ରାତି ଭଜା ଗାଡ଼ି ଚଲେଇବା ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ କରୁଛି, ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ଆଉ କେଉଁ ଜାଗାକୁ ଯାଉଛି, କେଉଁ ଜାଗା ଲୋଡ଼ିଂ ଯେ ଆପଣ ନିଜେ ଜାଣିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଯଦି ଦେଖୁଥିବେ, ଫାଷ୍ଟ କ୍ଲାସ୍ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେନା ଯେଉଁ ଚ୍ୟାନେଲଟିକୁ।